ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାର AEC ଇଂଲିଶରେ ପିଲାମାନେ ପରୀକ୍ଷା ଆଉ ଅଳ୍ପ କିଛି ଦିନ ରହିଲା। ଯେଉଁମାନେ ସ୍ପେଶିଆଲି RD women's କଲେଜରେ ରହୁଛନ୍ତି, ସେମାନଙ୍କର ତ ମୁଣ୍ଡ ଉପରେ AEC ଇଂଲିଶର ପରୀକ୍ଷା। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସେଇ AEC ଇଂଲିଶରେ ୟୁନିଟ୍ 1, ଠିକ୍ ଅଛି। ୟୁନିଟ୍ 1କୁ ଆଜି ଆମେ ଆଲୋଚନା କରିବା। କିଛି MCQ ପ୍ରଶ୍ନକୁ ଆଜି ଆମେ ନେଇଛୁ। ଯେଉଁ ସବୁ MCQ ପ୍ରଶ୍ନ, ଯେଉଁ ସବୁ ସର୍ଟ କ୍ୱେଶ୍ଚନ୍ ସମସ୍ତଙ୍କର ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ଅଛି, ଠିକ୍ ଅଛି। ତ ସମସ୍ତେ କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁକିଛି ପ୍ରଶ୍ନ ଉତ୍ତରକୁ ସେମାନେ ବହୁତ ଭଲ ଭାବରେ ବୁଝିପାରିବେ, ଯାହାଫଳରେ ସେମାନଙ୍କର ପରୀକ୍ଷା ପାଇଁ ବହୁତ ସାରା ହେଲ୍ପଫୁଲ୍ ହେବ। ଏବଂ କେବଳ ଯେ ସର୍ଟ କ୍ୱେଶ୍ଚନ୍ ନୁହେଁ, ଆଗକୁ ଆମେ ଲଙ୍ଗ କ୍ୱେଶ୍ଚନ୍, 2 ମାର୍କିଆ, 5 ମାର୍କିଆ ଏସବୁ ପ୍ରଶ୍ନ ମଧ୍ୟ ଆମେ ନେଇ ଆସିବା। ତ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ, ଠିକ୍ ଅଛି। ତ 1 ନମ୍ବର ପ୍ରଶ୍ନ ଦେଲା, କହିଛି, "Which of the following is the first step in communication process?" Communication ପ୍ରୋସେସ୍ରେ କେଉଁଟା ଆମକୁ ଫାର୍ଷ୍ଟ ଷ୍ଟେପ୍ ବୋଲି ଆମକୁ ପଚାରୁଛି। ଦେଖ, ପ୍ରଥମ କହିଲା ଫିଡ଼ବ୍ୟାକ୍। ଫିଡ଼ବ୍ୟାକ୍ ମାନେ କ'ଣ? ତ ଫିଡ଼ବ୍ୟାକ୍ ହେଉଛି ଏଠି ଜଣେ ଆମର ଯେତେବେଳେ ଗୋଟେ କମ୍ୟୁନିକେସନ୍ ହୋଇଥାଏ, ସେ କମ୍ୟୁନିକେସନ୍ଟା ଦୁଇ ଜଣଙ୍କ ମଧ୍ୟରେ ହେଇଥାଏ ବା ଦୁଇରୁ ଅଧିକ ଜଣ ମଧ୍ୟ ଥାଇପାରନ୍ତି। ତ ସେଥିରେ ଜଣେ ସେଣ୍ଡର ଥିବେ, ତାପରେ ହୁଏତ ବହୁତ ଗୁଡ଼ା ରିସିଭର ଥାଆନ୍ତି ବା ଜଣେ ରିସିଭର ଥାଆନ୍ତି। ଏଇ ଯେଉଁ ରିସିଭର ମାନେ ଯେତେବେଳେ ସେଣ୍ଡରଙ୍କ କଥାଟିକୁ ବୁଝିପାରିଥିବେ, ଏଇ ରିସିଭର ମାନେ ଯାହା ଉତ୍ତର ଦେବେ, ତ ତାକୁ ହିଁ କୁହାଯାଏ ଫିଡ଼ବ୍ୟାକ୍। ତ ଫିଡ଼ବ୍ୟାକ୍ ତ ତେଣୁ ଫାଷ୍ଟ ଆମର ଷ୍ଟେପ୍ ହେବନି, ଠିକ୍ ଅଛି। ତାପରେ ଦେଖ, ତାପରେ ଦେଇଛି ଏନକୋଡ଼ିଂ, ତାପରେ ଦେଇଛି ଆମକୁ ଡିକୋଡ଼ିଂ, ନଏଜ୍। ନଏଜ୍ ତ କେବେ ବି ହେବନି, ଡିକୋଡ଼ିଂ ବି ହେବନି, ଏନକୋଡ଼ିଂ ହେବ, ଠିକ୍ ଅଛି। ଆମେ ଯେତେବେଳେ କମ୍ୟୁନିକେସନ୍ ଷ୍ଟାର୍ଟ କରୁ, ତ ସେଟା ହେଉଛି ଏନକୋଡ଼ିଂ ତାକୁ କୁହାଯାଇଥାଏ। ତ ଏଟା ଅପସନ୍ ନମ୍ବର ବି ସଠିକ୍ ଉତ୍ତର ହେଇଯିବ। 2 ନମ୍ବର ପ୍ରଶ୍ନ କହିଲା, "The person who receive the message is called the dash." ଦେଖ, ଯେଉଁ ପାର୍ସନ୍ ମେସେଜକୁ ରିସିଭ୍ କରନ୍ତି, ତାଙ୍କୁ କ'ଣ ବୋଲି କୁହାଯାଏ? ରିସିଭର, ଠିକ୍ ଅଛି। ଅପସନ୍ ନମ୍ବର ବି ଦେଖିବା। "The process of converting idea into symbol or word is known as dash." ଦେଖ, କହିଛି ଆମର, ଦେଖ, ଯେଉଁ ଆମର କ'ଣ ଆଇଡ଼ିଆକୁ, ଓକେ, ସିମ୍ବଲରେ ଆଉ ୱାର୍ଡ଼ରେ ପରିପ୍ରକାଶ କରିବାକୁ ଆମେ କ'ଣ ବୋଲି କହିଥାଉ? ତାକୁ ଆମେ କହିଥାଉ କ'ଣ? ଏନକୋଡ଼ିଂ ହିଁ କହିଥାଉ। ବୁଝିପାରିଲେ ସମସ୍ତେ? ନେକ୍ସଟ ଦେଖିବା, "Which of the following is an example of formal communication?" ଦେଖ, ଫର୍ମାଲ କମ୍ୟୁନିକେସନ୍ର କେଉଁଟା ଗୋଟେ ଉଦାହରଣ ଆମକୁ ପଚାରିଛି। ତ ଦେଖ, ଚାଟିଂ ତ ହେଇପାରିବନି, ଫ୍ୟାମିଲି ଡିସ୍କସନ୍ ମଧ୍ୟ ତାକୁ ଫର୍ମାଲରେ ନିଆଯିବ ନାହିଁ, ତାପରେ ହ୍ୱାଟ୍ସଅପ୍ ଗ୍ରୁପ୍ ବି ହେବନି। ତ ଅପସନ୍ ନମ୍ବର ଏ ଏହାର ସଠିକ୍ ଉତ୍ତର ହେଇଯିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ "Grapevine communication is generally dash." ଗ୍ରାପେଭାଇନ୍ଟା ଆମର କ'ଣ ହେଇଥାଏ ନା ସେଟା ହେଉଛି ଇନଫର୍ମାଲରେ ଯିବ। ବୁଝିପାରିଲେ ସମସ୍ତେ? ତ ଏଇଠି ତ ଆମେ ୟୁଟ୍ୟୁବରେ ତ ଆମେ ନିଶ୍ଚିତ ରୂପେ କ୍ଲାସ୍ ପ୍ରାକ୍ଟିସ୍ କରିବା। ଆଉ ଯେଉଁମାନଙ୍କୁ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ଦରକାର, ତ ସେମାନେ ଆମକୁ ₹50 ପେମେଣ୍ଟ କରିକି ଆମ ପେଡ୍ ଟେଲିଗ୍ରାମ ଗ୍ରୁପ୍ରେ ଏଡ଼୍ ହେଇପାରିବେ, ଠିକ୍ ଅଛି। ତ ଯେଉଁମାନେ ₹50 ପେମେଣ୍ଟ କରୁଛନ୍ତି, ତାଙ୍କୁ ତାହେଲେ ମିଳିବ କ'ଣ ନା ତାଙ୍କୁ ମିଳିବ ସେମାନଙ୍କର +3 ସେକେଣ୍ଡ ସେମିଷ୍ଟାର ପାଇଁ ଯେଉଁ କମ୍ପଲସରି ଇଂଲିଶ ରହିଛି, AEC English, ତ ସେଇ AEC ଇଂଲିଶର ସମ୍ପୂର୍ଣ୍ଣ ଷ୍ଟଡି ମେଟେରିଆଲ୍, ଯେଉଁଥିରେ କ'ଣ ସବୁ ମିଳିବ ନା ମିଳିବ ସେମାନଙ୍କୁ ଅଲ୍ ୟୁନିଟ୍ର PDF ମିଳିବ, ଠିକ୍ ଅଛି। ତାପରେ କ'ଣ ମିଳିବ ନା ତାଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ଦିଆଯିବ। ତାପରେ ଆଉ କ'ଣ ଦିଆଯିବ ନା ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ଦିଆଯିବ। ବୁଝିପାରିଲେ କି ନାହିଁ ସମସ୍ତେ? 500 ପ୍ଲସ୍ MCQ ରହିଛି, ତାଙ୍କୁ ସବୁ ସର୍ଟ କ୍ୱେଶ୍ଚନ୍ ଦିଆଯିବ, ଲଙ୍ଗ କ୍ୱେଶ୍ଚନ୍ ଦିଆଯିବ, ସବୁ ଟାଇପ୍ର ଷ୍ଟଡି ମେଟେରିଆଲ୍ ପାଇପାରିବେ ମାତ୍ର ସେମାନେ ₹50 ପେମେଣ୍ଟ କରିକି, ଠିକ୍ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ ଆମକୁ 9861382356 ଏଇ ନମ୍ବରରେ ଆମକୁ ମେସେଜ୍ କରିବେ। ଯଦି କିଛି ପ୍ରଶ୍ନ ଥିବ, ସେମାନେ ପ୍ରଶ୍ନ ପଚାରିବେ, ତାପରେ ପେମେଣ୍ଟ କରିକି ସେମାନେ ଏହି PDFକୁ ନେଇପାରିବେ, ଠିକ୍ ଅଛି। ତ ପରୀକ୍ଷା ଯେହେତୁ ଆଗକୁ ଅଛି, ଯଦି ନେବାର ନାହିଁ ତାହେଲେ କୌଣସି ଅସୁବିଧା ନାହିଁ। ଯଦି ନେବାର ଅଛି, ତ ସମସ୍ତେ ଡେରି ନକଲେ ବହୁତ ଭଲ ହୁଅନ୍ତା, କାହିଁକିନା ଏବେ ନେଲେ ବି ସେମାନଙ୍କୁ ସେଇ ₹50 ପଡ଼ିବ, ସେମାନେ ଏକ୍ଜାମ୍ର ଏକ ଘଣ୍ଟା ଆଗରୁ ନେଲେ ବି ସେଇ ₹50 ପଡ଼ିବ, କୌଣସି ଚେଞ୍ଜ ହେବ ନାହିଁ। ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 6 number, "Which communication flows from subordinate to superior?" ଦେଖ, କହିଛି କେଉଁ କମ୍ୟୁନିକେସନ୍ଟା ସବଅର୍ଡ଼ିନେଟ୍ରୁ ସୁପରିୟରକୁ ଆସେ। ସବଅର୍ଡ଼ିନେଟ୍ ମାନେ କ'ଣ? ଦେଖ ନା, ସବଅର୍ଡ଼ିନେଟ୍ ମାନେ ଦେଖ ନା ଗୋଟେ ହେଉଛି କ'ଣ, ଗୋଟେ ଅଫିସରେ ଯେତିକ ସବୁ ଆମର କର୍ମଚାରୀମାନେ ଥିବେ, ଠିକ୍ ଅଛି। ତ ତାଙ୍କ ମଧ୍ୟରେ ଯିଏ ସବୁଠୁ ତଳ କର୍ମଚାରୀମାନଙ୍କୁ କୁହାଯାଏ ସବଅର୍ଡ଼ିନେଟ୍, ଆଉ ସେମାନଙ୍କର ଯିଏ ବସ୍ ଥାଆନ୍ତି, ତାହା ହେଉଛି କ'ଣ? ସୁପରିୟର। ତ ଏଇଠି ଦେଖ, ତେଣୁ ଏଠି ସବଅର୍ଡ଼ିନେଟ୍ ପାଖରୁ ସୁପରିୟର ପାଖକୁ ମେସେଜଟା ଯିବ। ତାମାନେ ସେ ମେସେଜଟା ଉପରକୁ ଗଲା ନା ସେ ମେସେଜଟା ତଳକୁ ଆଇଲା? ଉପରକୁ ଗଲା। ତ ଉପରକୁ ଗଲା ମାନେ କ'ଣ ହେବ? ଆପୱାର୍ଡ଼ କମ୍ୟୁନିକେସନ୍। ବୁଝିପାରିଲେ? ଯଦି ଆମକୁ ପଚାରିଥାନ୍ତା ଯେ ଫ୍ରମ୍ ସୁପରିୟର ଟୁ ସବଅର୍ଡ଼ିନେଟ୍, ତାହେଲେ ଏଇଟା କ'ଣ ହେଇଥାନ୍ତା? ଏଇଟା ହେଇଥାନ୍ତା ଡାଉନୱାର୍ଡ଼ ହେଇଥାନ୍ତା। ଓକେ, ମନେ ରଖିବେ ସମସ୍ତେ, ଯେତେବେଳେ ସବଅର୍ଡ଼ିନେଟ୍ରୁ ସୁପରିୟର ଦେଇଥାଏ, ତ ଏଇଟା କ'ଣ ହେବ ନା ଆପୱାର୍ଡ଼ ହିଁ ହେବ, ଠିକ୍ ଅଛି।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 7 ନମ୍ବର ପ୍ରଶ୍ନ ଦେଖ, କହିଛି, which communication flows from superior to subordinate? ଦେଖ, ସୁପରିୟରରୁ ସବଅର୍ଡ଼ିନେଟ୍କୁ ଯିଏ ଆସିଛି, ସୁପରିୟରରୁ ସବଅର୍ଡ଼ିନେଟ୍। ବର୍ତ୍ତମାନ ମୁଁ ସେ ପ୍ରଶ୍ନଟା କହିଲି ଯେ ଯିଏ କ'ଣ ଇଏ ହେଉଛନ୍ତି କ'ଣ, ଇଏ କିଏ? ସୁପରିୟର, ଯିଏ ହେଡ଼୍ ଅଛନ୍ତି, ତାଙ୍କ ପାଖକୁ ଯିଏ କର୍ମଚାରୀ ତାଙ୍କ ତଳ ଲେବୁଲର ପାଖକୁ ଆସିଲା, ତ କ'ଣ ହେବ? ଡାଉନୱାର୍ଡ଼ ହେବ ନା କ'ଣ ହେବ? ଡାଉନୱାର୍ଡ଼ କାହିଁରେ? ହଁ, ଅପସନ୍ ନମ୍ବର ଡି ହେବ, ଡାଉନୱାର୍ଡ଼ ହେବ। ଠିକ୍ ଅଛି, ଅପସନ୍ ନମ୍ବର ଡି ଡାଉନୱାର୍ଡ଼ ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା 8 ନମ୍ବର ଯେ facial expression are part of dash. Facial ଏକ୍ସପ୍ରେସନ୍ଟା କାହାର ପାର୍ଟ? କହିଛି ରିଟିନ୍ କମ୍ୟୁନିକେସନ୍ର ପାର୍ଟ, ହଁ କିରେ? ଦେଖ, ଫେସିଆଲ୍ କମ୍ୟୁନିକେସନ୍ ମାନେ କ'ଣ? ଯେତେବେଳେ କ୍ଲାସ୍କୁ ଶିକ୍ଷକ ଆସିବେ, ଠିକ୍ ଅଛି, ଯେତେବେଳେ କ୍ଲାସ୍କୁ ଶିକ୍ଷକ ଏଣ୍ଟ୍ରି କରିବେ, ସେ ତାଙ୍କ ମୁହଁ, ଯଦି ପିଲାମାନେ ଯଦି ପାଟି କରୁଥିବେ, ତ ସିଏ ଏମିତି ଗୋଟେ ମୁହଁ କରିକି ଆସିବେ ବା ଆଉ ଏମିତି ଆଖିରେ ଆମକୁ ଚାହିଁବେ, ତାମାନେ ସେ କହିବା ପାଇଁ ଚାହୁଁଛନ୍ତି କ'ଣ ଯେ ପାଟି କରନି, ଧୀରିକି ବସ। ବୁଝିପାରିଲ? ଧରାଯାଉ ଆମ ଘରେ ଆମ ବାପା ଯଦି ଅଫିସ୍ କାମରେ ଯାଇଥିବେ ବା ଧରାଯାଉ କୌଣସି ଗୋଟେ ତାଙ୍କର ବିଜନେସ୍ କ୍ଷେତ୍ରରେ ହେଉ, ତାଙ୍କର ଯଦି ବେପାର ଯଦି ଭଲ ହେଇଥିବ ବା ଯଦି ତାଙ୍କ ଚାକିରିରେ ମାନେ ସେଦିନ ତାଙ୍କ ଦିନଟା ଯଦି କୌଣସି ପ୍ରେସର୍ ପଡ଼ିନଥିବ, ତ ତାଙ୍କ ମୁଡ଼୍ ସେଠି ଭଲ ଥାଏ। ତ ତେଣୁ ତାଙ୍କର ସେଠି ମୁଡ଼୍ ଦେଖି ଆମେ ଜାଣିପାରିବା ଯେ ନାଇଁ, ବାପାଙ୍କର ଆଜି ମୁଡ଼୍ ଠିକ୍ ଅଛି, ତାଙ୍କ ଆଜି ଦିନଟା ଭଲ ଭଲ କରୁଛି। ଯଦି ବାପାଙ୍କ ଯଦି ମୁଡ଼୍ ଖରାପ ଥିବ, ଆମେ ବୁଝିଯିବା ଯେ ନାଇଁ, କୌଣସି ନା କୌଣସି ଗୋଟେ ଅସୁବିଧା ହେଇଛି। ତ ଠିକ୍ ସେହିପରି ମଣିଷ ନିଜର ନିଜେ କିଛି ନ କହି ତା ମୁହଁ ମାଧ୍ୟମରେ ବହୁତ କଥା କହିଦେଇଥାଏ। ଓକେ, ଏଇଟା ବି ହଁ, ଏଇଟା ବେଶୀ BF ଆଉ GF ମାନେ ଜାଣିପାରନ୍ତି। ଲୋକ କ'ଣ କି, ଆରେ ଆରେ ଧନ, ତୁମ ମୁହଁ କ'ଣ ଶୁଖିଯାଇଛି? ଓକେ, ବହୁତ ଟେନସନ୍ରେ ଥିଲ, ମା କ'ଣ ଗାଳି ଦେଲେ କି? ଏସବୁ କଥା ତାଙ୍କ ସବୁ ଚାଲେ। ଠିକ୍ ଅଛି, ତ ଛାଡ଼, ଆମେ ସେ କଥାକୁ ଯିବାନି। ତ ଫେସିଆଲ୍ ଏକ୍ସପ୍ରେସନ୍ ତାହେଲେ କ'ଣ ହେବ ନା ଏଟା ନନ୍ ଭାର୍ବାଲରେ ଯିବ। ଦେଖ, ଓରାଲ୍ ତ ହେବନି, କାହିଁକିନା ମୁହେଁ ମୁହେଁ ଯେଉଁଟାକି ଆମେ କହୁ ତାହା ହେଉଛି ଓରାଲ୍। ଓରାଲ୍ର ଅନ୍ୟ ନାଁ ହେଉଛି କ'ଣ? ଫର୍ମାଲ୍। ତ ରିଟିନ୍ ବି ଏଠି ହେଉନି, ତ କ'ଣ ହେବ? ନନ୍ ଭାର୍ବାଲ୍ କମ୍ୟୁନିକେସନ୍। ଠିକ୍ ଅଛି, ନନ୍ ଭାର୍ବାଲ୍ କମ୍ୟୁନିକେସନ୍ ଏହାର ସଠିକ୍ ଉତ୍ତର ହେବ। Which of the following is not a communication barrier? ଦେଖ, ଏଠି ଆମକୁ ପ୍ରଶ୍ନ ପଚାରିଲା ଯେ ଗୋଟେ କମ୍ୟୁନିକେସନ୍ ପାଇଁ କେଉଁଟା ବ୍ୟାରିୟର ନୁହେଁ? କେଉଁଟା ବ୍ୟାରିୟର? ବ୍ୟାରିୟର ମାନେ କ'ଣ ନା ବାଧା। ଗୋଟେ କମ୍ୟୁନିକେସନ୍, ଗୋଟେ ଇଫେକ୍ଟିଭ କମ୍ୟୁନିକେସନ୍ ପାଇଁ କେଉଁଟା ଗୋଟେ ବାଧା ନୁହେଁ? ଦେଖ, ଲାଙ୍ଗୁଏଜ୍ ଡିଫରେନ୍ସ। ଲାଙ୍ଗୁଏଜ୍ ଡିଫରେନ୍ସଟା ନିଶ୍ଚିତ ରୂପେ ଗୋଟେ ବାଧା। ଓକେ, ମନେ କରିବା ଏଠି ଗୋଟେ ହେଉଛି ଗୋଟେ, ଏଠି ଜଣେ ଥିବେ କିଏ? ଏଠି ଜଣେ ଥିବେ ଓଡ଼ିଆ ଲୋକ ଥିବେ, ଆଉ ଏଠି ଜଣେ ହିନ୍ଦୀ ଲୋକ ଥିବେ। ଇଏ କ'ଣ କହୁଥିବେ, ଇଏ କ'ଣ କହୁଥିବେ, ଠିକ୍ସେ ବୁଝା ପଡ଼ୁନଥିବେ। ଇଏ କହିବ, "तुम आज क्या खाता हो?" ଇଏ କହିବ, "आज कुछ नहीं खाया है।" ବୁଝିପାରିଲ କି ନାହିଁ? ତ ଇଏ କ'ଣ ଓଡ଼ିଆରେ କହୁଥିବେ, ଇଏ କ'ଣ ହିନ୍ଦୀରେ କହୁଥିବେ, ତ ୟାଙ୍କ ମଧ୍ୟରେ ଏଠି ବୁଝିବା ପାଇଁ ଟିକେ ଅସୁବିଧା ହେବ। ତ ନିଶ୍ଚିତ ରୂପେ ଲାଙ୍ଗୁଏଜରେ ଏଠି ଡିଫରେନ୍ସ କଲା ମାନେ କ'ଣ? ବ୍ୟାରିୟର ହେଲା। ଓକେ, ଲାଙ୍ଗୁଏଜ ଏଠି କ'ଣ ହେଲା? ବ୍ୟାରିୟର ହେଲା। ନଏଜ୍ ଦେଖ, ମନେ କରିବା ମୁଁ ବର୍ତ୍ତମାନ କ୍ଲାସ୍ କରୁଛି, ଆମ ପାଖରେ ଯଦି ଗୋଟେ ଲୋକ ଆସିକି ବକର ବକର ଡାକିବ କି ଏଠି ଆଉ କିଛି ଲୋକ ଆସିକି ପାଟିତୁଣ୍ଡ କରିବେ, ତ ମୁଁ ଠିକ୍ସେ କମ୍ୟୁନିକେଟ୍ କରିପାରିବି ନାହିଁ। ତ ନଏଜ୍ଟା ଏଠି ମଧ୍ୟ ବାଧା ଦେଲା। ତାପରେ ପୁଅର୍ ଲିସନିଂ, ଠିକ୍ ଅଛି, ଯଦି କମ୍ ଶୁଣା ହେଉଥିବ, ତ ସେଇଟା ମଧ୍ୟ ଗୋଟେ ବ୍ୟାରିୟର। ତ ଫିଡ଼ବ୍ୟାକ୍ ଏହାର ସଠିକ୍ ଉତ୍ତର ହେବ। ଫିଡ଼ବ୍ୟାକ୍ ଗୋଟେ ବ୍ୟାରିୟର ନୁହେଁ। Okay, which of the following is not a communication barrier? Option number C, feedback. Which communication is best for କ'ଣ? Official record. Official ରେକର୍ଡ଼ରେ କ'ଣ ହୁଏ ନା, କ'ଣ ହୁଏ? ରିଟିନ୍ ହୁଏ ନା, ଲେଖିକି ସବୁ ରଖନ୍ତି। ଠିକ୍ ଅଛି। Next question, the main purpose of feedback is to, ଦେଖ କ'ଣ ହେବ? ଫିଡ଼ବ୍ୟାକ୍ ମାନେ କ'ଣ? ଗୋଟେ ଲୋକଟା ଫିଡ଼ବ୍ୟାକ୍ ଦେଲା, ଦେଇଛି ଇନକ୍ରିଜିଂ କନଫ୍ୟୁଜନ୍, ମାନେ ତାର କନଫ୍ୟୁଜନ୍କୁ ବଢ଼େଇଲା, ଡିଲେ କମ୍ୟୁନିକେସନ୍, ଷ୍ଟପ୍ କମ୍ୟୁନିକେସନ୍। ଦେଖ, ଏଇଟା ହେଉଛି ତିନିଟା ଯାକ ନେଗେଟିଭ୍। ସିଏ ଫିଡ଼ବ୍ୟାକ୍ ଦେଲା ମାନେ ସେ କନଫର୍ମେସନ୍ ଦେଲା ଯେ ସେ ବୁଝିପାରିଲା। ଠିକ୍ ଅଛି, କନଫର୍ମ ଅଣ୍ଡରଷ୍ଟାଣ୍ଡିଂ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା 12 number. Which one is an example of oral communication? ଏ ଭିତରୁ କେଉଁଟା ଓରାଲ୍ କମ୍ୟୁନିକେସନ୍? କେଉଁଟା ହେବ? ସ୍ପିଚ୍ ହେବ ନା? ଦେଖୁ ଦେଖୁ ଆମେ କରିପାରୁଛେ, ସ୍ପିଚ୍ ହେବ। Which one is an example of written communication? Written communication କ'ଣ? ଦେଖ, ଟେଲିଫୋନ୍ ହେବନି, ଫେସ୍ ଟୁ ଫେସ୍ ହେବନି, କ'ଣ ହେବ? ଆଉ କ'ଣ ଦେଇଛି? ଗେସ୍ଚର୍। କ'ଣ ହେବ? ଲେଟର୍, ଚିଠି ମୋର ଆସିଲାନି, ଆସିବାର ଥିଲା। ଅପସନ୍ ନମ୍ବର ସି ସଠିକ୍ ଉତ୍ତର ହେଇଯିବ। ଦେଖିବା, which factor affects communication most? କେଉଁଟା କମ୍ୟୁନିକେସନ୍କୁ ବେଶୀ ପ୍ରଭାବିତ କରେ? Clear message, appropriate channel, feedback, all of these ହେବ। ଦେଖ, ଏଇଟା ଗୋଟେ କଥା ମନେ ରଖିଥିବ ସମସ୍ତେ, MCQ ପ୍ରଶ୍ନ ଯେତେବେଳେ କରିବ, ଯେତେବେଳେ ଅପସନ୍ ନମ୍ବର ଡିରେ ଅଲ୍ ଅଫ୍ these ଥିବ, ଠିକ୍ ଅଛି, ସେଇ ତାର 90% ଚାନ୍ସ ଥାଏ ସେଇଟା ହିଁ ଆନ୍ସର୍ ହେବାର। MCQ ଯେତେବେଳେ କ୍ୱେଶ୍ଚନ୍ କରିବା ମାନେ ଆମେ କ'ଣ କରିବା ନା ପ୍ରଥମେ ଆମେ ଯେଉଁଗୁଡ଼ିକ 100% ସିଓର ସେ ସବୁକୁ ଆଟେମ୍ପ୍ଟ କରିନେବା। ତାପରେ ଯେଉଁଗୁଡ଼ାକ ଆମର ସିଓର, ମାନେ ଯେଉଁଥିରେ ଆମେ ଟିକେ କନଫ୍ୟୁଜନ୍, ଟିକେ ସମୟ ଦେଇକି ତାକୁ ଆମେ ଚିନ୍ତା କରିକି ଆମେ କରିବା, ଆରାମସେ ଉତ୍ତର ଆସିଯିବ।
ତାପରେ ବି ଯଦି ନହେଲା, ତାହେଲେ ଆମେ ଆମ ମୂର୍ଖ ମେଥଡ଼କୁ ୟୁଜ୍ କରିବା। କ'ଣ ମୂର୍ଖ ମେଥଡ଼? ଯେମିତି ମୁଁ କହିଲି ଯେ ଯଦି ଅପସନ୍ ନମ୍ବର ଡିରେ ଅଲ୍ ଅଫ୍ this ଥିବ, ତ ଏଇଟା 90% ଚାନ୍ସ ଥାଏ ଆନ୍ସର୍ ହେବାର। ଆଉ ଟିକେ ଲକ୍ଷ୍ୟ କରିବ, ଯେଉଁ ଆନ୍ସର୍ଟା ଟିକେ ଲମ୍ବା ଲେଖା ହେଇଥାଏ, ଯେଉଁ ଆନ୍ସର୍ ପଛରେ ଟିକେ ବେଶୀ କାଳି ଖର୍ଚ୍ଚ କରାଯାଇଥାଏ, ତ ସେଇଟା ମଧ୍ୟ ତାର ଆନ୍ସର୍ ହେଇପାରେ। ତଥାପି ଆଖି ବୁଜିକି କରିବନି, ଦେଖି ଚାହିଁକି ଆରାମସେ କରିବ। ଠିକ୍ ଅଛି। ନେକ୍ସଟ 15 ନମ୍ବର ପ୍ରଶ୍ନ ଦେଖିବା। ହେଉଛି ଇନଫର୍ମେସନ୍ ଓଭରଲୋଡ଼ ମିନ୍ସ କ'ଣ ହେବ? ଦେଖ, ଲେକ୍ ଅଫ୍ ଇନଫର୍ମେସନ୍ ତ ହେବନି, କରେକ୍ଟ ତ ହେବନି, କ'ଣ ହେଇଛି, ସିକ୍ରେଟ୍ ବି ହେବନି, ଅପସନ୍ ନମ୍ବର ବି। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ 15ଟି MCQକୁ ପ୍ରାକ୍ଟିସ୍ କଲୁ। ଆଶା କରୁଛି ଏଇ 15ଟି ପ୍ରଶ୍ନକୁ ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ତା ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ ଏକ କ୍ଲାସ୍ ନେଇ ଆସିବା। ଠିକ୍ ଅଛି। ଏଇ ୟୁନିଟ୍ 1ରେ ରହିବ, ତାପରେ ୟୁନିଟ୍ 2କୁ ଆମେ ଆଗେଇବା। ତ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।